ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆଜି ଏକ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ ରାଜ୍ୟ ସରକାର ସାଫ ସାଫ କହିଦେଇଛନ୍ତି, ଏଇ ଦିନ ଆପଣମାନଙ୍କୁ 50,000 ହିତାଧିକାରୀମାନଙ୍କୁ ଏଇ ଦିନ ଘର ମିଳିବ। ତ ଏ ନେଇକି କେବେ ମିଳିବ 50,000 ହିତାଧିକାରୀମାନଙ୍କୁ? ମାନେ ଆପଣଙ୍କୁ ବେଶୀ ଦିନ ଲେଟ୍ ନୁହେଁ, ବହୁତ କମ୍ ଦିନ ଭିତରେ ଆପଣଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ମିଳିବ। ତ ଆପଣମାନଙ୍କୁ ୱାର୍କ ଅର୍ଡ଼ର ବହୁତ କମ୍ ସମୟରେ ମିଳିବ। କେଉଁମାନଙ୍କୁ 50,000? ଦେଖନ୍ତୁ, ପାଖାପାଖି 35 ଲକ୍ଷ ହିତାଧିକାରୀ ଆପ୍ଲାଏ ମଧ୍ୟ କରିସାରିଲେଣି। କିନ୍ତୁ ସରକାର ଏଇଖିଣା ଦେବେ କେତେ ନା 50,000 ହିତାଧିକାରୀମାନଙ୍କୁ ଏବେ ଘର ମିଳିବ। ତ ଏ ନେଇକି କେଉଁମାନଙ୍କୁ ଘର ମିଳିବ? ତ 35 ଲକ୍ଷ ଆବାସ ଘର ଆପ୍ଲାଏ କରିଥିଲେ, ଯୋଉଟା ସେଲ୍ଫ ସର୍ଭେ ଓ ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ ଡିସେମ୍ବର ମାସ 2024ରେ ଗୋଟେ ଆପ୍ଲିକେସନ ଲଞ୍ଚ କରିଥିଲେ। ଆବାସ ପ୍ଲସ୍ 2024 ନାମରେ ଗୋଟେ ଆପ୍ଲିକେସନ ସରକାର ଲଞ୍ଚ କରିଥିଲେ, ଯେଉଁଥିରେ ସେଇ ଆପ୍ଲିକେସନ ମାଧ୍ୟମରେ ବହୁତ ସାରା ହିତାଧିକାରୀ କ'ଣ କଲେ, ଆବାସ ଘର ମଧ୍ୟ ସେଲ୍ଫ ଆଉ ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ ଆପ୍ଲାଏ କଲେ। ପାଖାପାଖି 35 ଲକ୍ଷ ହିତାଧିକାରୀ ଆପ୍ଲାଏ ମଧ୍ୟ କରିଦେଇଛନ୍ତି। ଏବେ ଯାହା ଘୋଷଣା କରାଯାଉଛି ଯେ ଆପଣଙ୍କୁ 50,000 ହିତାଧିକାରୀମାନଙ୍କୁ ଘର ମିଳିବ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଏବେ, ସାର୍, 50,000 କହୁଛନ୍ତି ଆପଣ, 35 ଲକ୍ଷ ହିତାଧିକାରୀ ଆପ୍ଲାଏ କରିଛନ୍ତି, ଏବେ ପୁଣି କହୁଛନ୍ତି ଆପଣ 50,000 ମିଳିବ, 35 ଲକ୍ଷ କାହିଁ, 50,000 କାହିଁ? ମାନେ ତା ତୁଳନାରେ କହିଲେ କିଛି ନୁହେଁ। ତ ପାଖାପାଖି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ହେଇଥିଲେ ବି ଚଳିଥାନ୍ତା। 50,000 ହିତାଧିକାରୀ ମାନେ ପାଇବ, ମାନେ କିଏ ପାଇବ କିଏ ନାହିଁ, ଏକଥା ହିଁ ମଧ୍ୟ କନଫ୍ୟୁଜର ସମସ୍ତେ ଅଛନ୍ତି। କହିବାକୁ ଗଲେ 100 ଜଣରୁ 5 ଜଣ ପାଇବା କି 2 ଜଣ ପାଇବା ବହୁତ ମଧ୍ୟ କଷ୍ଟକର, ଏକଥା ମଧ୍ୟ ଜାଣି ନିଅନ୍ତୁ। ତ ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି, ସାର୍, କେଉଁମାନେ ପଇସା ପାଇବେ? ଏଟା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଅଛି, କେଉଁମାନଙ୍କୁ ଯେଉଁ ପଇସା, ଯେଉଁ ଘରଟା ମିଳିବ ବା ୱାର୍କ ଅର୍ଡର ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମିଳିବ, ସର୍ବପ୍ରଥମେ କେଉଁମାନଙ୍କୁ ମିଳିବ, କେଉଁ ବର୍ଗକୁ ମିଳିବ ବା କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ, କେଉଁମାନଙ୍କୁ ପଛରେ ମିଳିବ? ସବୁ ତ 35 ଲକ୍ଷ ଆପ୍ଲାଏ କରିଛନ୍ତି, 50,000 ମାନଙ୍କୁ ମିଳିବ, ସେମାନଙ୍କୁ ପୁଣି କେଉଁ ଦିନ ମିଳିବ, କେବେ ମିଳିବ, ଏ ନେଇକି କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଆବଶ୍ୟକ ଅଛି, ସେଦିନ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକିନା ଆଉ ବେଶୀ ଦିନ ନୁହେଁ, ଆପଣ ମୁଁ ବାର ବାର କହୁଛି, ବେଶୀ ଦିନ ନୁହେଁ, ବହୁତ କମ୍ ଦିନ ଭିତରେ ଆପଣଙ୍କର ଆବାସ ଘର ମଧ୍ୟ ମିଳିବାକୁ ଯାଉଛି, ଯେଉଁଟା ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଆପଣଙ୍କୁ ବଡ଼ ଉପହାର, ମାନେ ବଡ଼ ଭେଟି ମଧ୍ୟ ମିଳିବାକୁ ଯାଉଛି। ଖୁଦ୍ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବଡ଼ ଉପହାରଟି ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ। ଏ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଏବେ ଉଠିଛି, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ଏଇଟା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଡକୁମେଣ୍ଟ କ'ଣ କ'ଣ ସବୁ ରେଡ଼ି କରିବେ ସେଟା ମଧ୍ୟ କହିବି, କ'ଣ ଯୋଗାଯୋଗ କରିବେ, କେମିତି ଯୋଗାଯୋଗ କରିବେ, ଆଉ ଯୋଗାଯୋଗ ସହିତ କେବେ ଆପଣଙ୍କ ଡେଟ୍ ଅନୁଯାୟୀ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ। ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ, ଆପଣଙ୍କୁ ଡେଲିକା ଡେଲି ଅପଡେଟ୍ ପାଇବାକୁ ହେଲେ, ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଆପଣ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗ ଭଳିଆ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ କମେଣ୍ଟ ମଧ୍ୟ କରନ୍ତୁ। କାହିଁକି ଏଭଳିଆ ଇନଫର୍ମେସନ୍ ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ ଅଛି ପୂର୍ବ ଅପଡେଟ୍ ନୁହେଁ, ଏଟା ଆଜିକା ଅପଡେଟ୍, ଆଜିକା ହିଁ ନୂଆ ଅପଡେଟ୍ ଆସିଛି, ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲ ଉପରେ ପାଉଛନ୍ତି। ସେଥିପାଇଁ ଦୟାକରି କହୁଛି, ସବୁବେଳେ ଆପଣଙ୍କ ଭଲ ପାଇବା ରହୁ, ପୂର୍ବ ଭଳି ଯେଉଁଭଳିଆ ଭଲ ପାଇବା ଆପଣ ଦେଇଥିଲେ ସେମ୍ ଜିନିଷ ଆପଣ ଭଲ ପାଇବା ମଧ୍ୟ ରହୁ। ଆଉ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ମଧ୍ୟ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଆପଣଙ୍କର ପ୍ରଶ୍ନ ଯାହା ବି ଥିବ ଆପଣ କମେଣ୍ଟ ମଧ୍ୟ ଲେଖିପାରିବେ। ଆଉ ସର୍ବପ୍ରଥମେ ଦେଖନ୍ତୁ କ'ଣଟା ନୋଟିସ୍ ମଧ୍ୟ ଆସିଅଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନ୍ମଦିନରେ 50,000 ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସୂଚନା ଦେଲେ। ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଲେ କ'ଣ ନା ଏ ନେଇକି ଆପଣଙ୍କ ଯେଉଁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନ୍ମଦିନ ଉତ୍ସବରେ ଆପଣଙ୍କୁ ବଡ଼ ଭେଟି ମଧ୍ୟ ମିଳୁଛି, ଯେଉଁଥିରେ 50,000 ଅନ୍ତ୍ୟୋଦୟ ଗୃହ ଯୋଜନାମାନଙ୍କୁ ଏ ନେଇକି ମିଳିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଘୋଷଣା ମଧ୍ୟ ଅଲରେଡ଼ି କରିସାରିଲେଣି। ଦେଖନ୍ତୁ ଏଠି କ'ଣଟା ଅପଡେଟ୍ ହେଇଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଗାମୀ ସେପ୍ଟେମ୍ବର ମାସ 17 ତାରିଖ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ସରକାର ଦେବେ କାର୍ଯ୍ୟାଦେଶ। ମାନେ ଆପଣଙ୍କୁ କହିବାକୁ ଗଲେ ୱାର୍କ ଅର୍ଡ଼ର। କ'ଣ କହିଲି? ୱାର୍କ ଅର୍ଡ଼ର ମଧ୍ୟ ସରକାର ମଧ୍ୟ ଯୋଗାଇବେ, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ଆପଣଙ୍କୁ ସରକାର ମଧ୍ୟ କ'ଣ କରେ, କେନ୍ଦ୍ର ସରକାର ସେ ନେଇ ବଡ଼ ଭେଟି ମଧ୍ୟ ଦିଆଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ କ'ଣ କଲେ, କେନ୍ଦ୍ର ସରକାର ଯେଉଁ ଅଛନ୍ତି ବା କେନ୍ଦ୍ରୀୟ ସରକାର ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି ଯେ ମୁଁ ସେମାନଙ୍କ ଅଧିକାରୀଙ୍କ ସହିତ ମୁଁ ଅଲରେଡ଼ି ଆଲୋଚନା ମଧ୍ୟ କରିସାରିଛି, କେବେ ଘର ମିଳିବ, କେବେ ମିଳିବ, କ'ଣ ନାହିଁ, ସବୁ କିଛି ଟିପ୍ପଣୀ ମଧ୍ୟ ମୁଁ ଆଣିସାରିଛି।
ତ ଏ ନେଇକି ନଭେମ୍ବର ମାସରୁ କାର୍ଯ୍ୟାଦେଶ ଦିଆଯିବ। ନଭେମ୍ବର ମାସ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ମଧ୍ୟ ଶେଷ କରାଯିବ। ତ ଏ ନେଇକି ନଭେମ୍ବର ମାସ ସୁଦ୍ଧା ସବୁ ପ୍ରକ୍ରିୟା ମାନେ ଆପଣ ଦେଖନ୍ତୁ, ଆବାସ ଘର ମଧ୍ୟ ଆପ୍ଲାଏ କରିଥିଲେ, ଅନ୍ତର୍ଦୟ ଗୃହ ଯୋଜନା ଆପ୍ଲାଏ କରିଥିଲେ। ତ ଏ ନେଇକି ନଭେମ୍ବର ମାସ ସୁଦ୍ଧା ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣ ଦିଆଯିବ ଯେ ସମ୍ପୂର୍ଣ୍ଣ ଯିଏ ଯାହା କେଉଁଠି ଆପ୍ଲାଏ କରିଥିଲେ, ଯିଏ ଯାହା ଯେଉଁଠି ଆପ୍ଲାଏ କରନ୍ତୁ, ଅନ୍ତର୍ଦୟ ଗୃହ ଯୋଜନାର ହେଉ, ଆବାସ ଘର ହେଉ, ଏ ନେଇକି ନଭେମ୍ବର ମାସର କାର୍ଯ୍ୟାଦେଶ ଦିଆଯିବ। ନଭେମ୍ବର ମାସ ସୁଦ୍ଧା ସବୁ ପ୍ରକ୍ରିୟା ମଧ୍ୟ ଶେଷ ମଧ୍ୟ କରାଯିବ। ଏଇଠି ଆପଣ ସାଫ ସାଫ ଦେଖିନେଉଥିବେ। ଦେଖନ୍ତୁ, ନୂଆ ସର୍ଭେ ଅନୁଯାୟୀ 35 ଲକ୍ଷ ଆବେଦନ କରି ଆସିଅଛି। କ'ଣ ଅଛି ଯେଉଁ ଆପଣ ଦେଖିବେ, 2024ରେ ଯେଉଁ ଆପଣଙ୍କର ଡିସେମ୍ବର ମାସରେ ଆବାସ ପ୍ଲସ୍ 2024 ମାଧ୍ୟମରେ ଆବାସ ଘର ଯେଉଁ ଆପ୍ଲାଏ କରାଯାଇଥିଲା, କେତେ ଲକ୍ଷ ଆପ୍ଲାଏ କରିଥିଲେ ନା 35 ଲକ୍ଷ ଲୋକ ଆପ୍ଲାଏ କରିଥିଲେ। କିନ୍ତୁ ଯେଉଁଥିରେ ଦେଖନ୍ତୁ, 3 ଲକ୍ଷ ଆବେଦନ ଅନଲାଇନରେ ଆସିଛି। କ'ଣ ଅଛି? 35 ଲକ୍ଷ ଆବେଦନ କରିଥିଲେ, ଯେଉଁଥିରେ 3 ଲକ୍ଷ ଲୋକଙ୍କର ଆବେଦନ ମଧ୍ୟ ଅନଲାଇନରେ ଆସିସାରିଛି। ମାନେ ଯେଉଁ ଆପଣ ଯେଉଁ 3 ଲକ୍ଷ ଲୋକଙ୍କୁ ସର୍ବପ୍ରଥମେ ଅନଲାଇନରେ ଆସିସାରିଛି, ଏଇମାନଙ୍କ ଲିଷ୍ଟ ମଧ୍ୟ ଆସିସାରିଛି, ଏଇମାନଙ୍କୁ ସର୍ବପ୍ରଥମେ ମିଳିବାକୁ ଯାଉଛି। କିନ୍ତୁ 35 ଲକ୍ଷ ଲୋକ ଏ ନେଇକି ଅଲରେଡ଼ି ଆପ୍ଲାଏ ମଧ୍ୟ କରିକି ରଖିଛନ୍ତି। ସେ ଆବାସ ଘର ପାଇଁ ଅନ୍ତର୍ଦୟ ଗୃହ ଯୋଜନା ହେଉ ବା ଆପଣଙ୍କର ସେଲ୍ଫ ସର୍ଭେ ମାଧ୍ୟମରେ ଯେଉଁ ଆପ୍ଲାଏ କରିଥିଲେ, କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଆସିଷ୍ଟାନ୍ସ ସର୍ଭେ ମାଧ୍ୟମରେ କରିଥିଲେ ଆବାସ ଘର ପାଇଁ, ସେ ସବୁ 35 ଲକ୍ଷ ହିତାଧିକାରୀ ମଧ୍ୟ ଆପ୍ଲାଏ ମଧ୍ୟ କରିଥିଲେ। ତ ଏ ନେଇକି ପ୍ରଶାସନିକ ଅଧିକାରୀ ଦ୍ୱାରା ଚିହ୍ନଟ ହୋଇଛି। ତ କ'ଣ ଅଛି, ପ୍ରଶାସନିକ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ମନ୍ତ୍ରୀ ମଧ୍ୟ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଏ ନେଇକି କଥା ମଧ୍ୟ ଆଲୋଚନା ମଧ୍ୟ ସମାଲୋଚନା ହେଇସାରିଛନ୍ତି। ଏ ନେଇକି ସଠିକ୍ ସମୟରେ ଏ ନେଇକି ସମୟ ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏ ନେଇକି ସଠିକ୍ ସମୟରେ ଠିକ୍ ସମୟ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ ରବି ନାରାୟଣ ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି। ତ ଏ ନେଇକି ଯେଉଁଟା 17 ତାରିଖ ଦିନ, ମାନେ ଏଇ ଯେଉଁ 17 ତାରିଖ ଦିନ ଜନ୍ମଦିନ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ତ ସେଇ ଜନ୍ମଦିନ ଉତ୍ସବରେ କ'ଣ ହେବ? 50,000 ହିତାଧିକାରୀମାନଙ୍କୁ ଘର ମଧ୍ୟ ମିଳିବ। ତ ଆପଣ ସମସ୍ତେ ଜାଣିଛନ୍ତି, ଅନ୍ତର୍ଦୟ ଗୃହ ଯୋଜନା ହେଉଛି ଶାରୀରିକ ବିଧବା, ବିକଳାଙ୍ଗ ଓ ଡିଜାବିଲିଟି ପର୍ସନ୍ ଯେଉଁ କୁହନ୍ତି, ବା ଆପଣଙ୍କର ଦେଖିବେ ଶହୀଦ ପରିବାର ଅଛନ୍ତି, ଘର ବନ୍ୟା ବାତ୍ୟାରେ ଭାଙ୍ଗିଯିବା, ଏ ନେଇକି ହାତୀ ଚଲାପଥ ଯେଉଁ କୁହନ୍ତି ଭାଙ୍ଗିଯାଇଛି, ଘର ଭାଙ୍ଗିଯିବା, ସେ କ୍ଷେତ୍ରରେ ମଧ୍ୟ। ତ ଏଇଭଳିଆ ପରିବାର ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କ୍ୟାଟେଗୋରୀ ଅଛନ୍ତି ଘର, ସେମାନଙ୍କୁ ମଧ୍ୟ ସୁନିଶ୍ଚିତ ମିଳିବ ଅନ୍ତର୍ଦୟ ଗୃହ ଯୋଜନାରେ। ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ 50,000 ଘର ମଧ୍ୟ ସର୍ବପ୍ରଥମେ ୱାର୍କ ଅର୍ଡ଼ର ମଧ୍ୟ ମିଳିବ। କ'ଣ କହିଲି ନା ୱାର୍କ ଅର୍ଡ଼ର ମିଳିଯିବ, ଯେଉଁ ୱାର୍କ ଅର୍ଡ଼ରରେ ସର୍ବପ୍ରଥମେ ଆପଣଙ୍କ ଆକାଉଣ୍ଟକୁ 40,000 ଟଙ୍କା ମଧ୍ୟ ମିଳିବ। ତ ଏ ନେଇକି ଆପଣଙ୍କୁ ସର୍ବପ୍ରଥମେ କହିମି, ସରକାର ସବୁବେଳେ ଅପଡ଼େଟ୍ କରୁଛନ୍ତି। ଆପଣଙ୍କ ଆଧାର କାର୍ଡ଼ରେ ଯଦି ଆପଣଙ୍କର 17 ତାରିଖ ଦିନ ଯଦି ସରକାର ଏସବୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟାକୁ ସର୍ବପ୍ରଥମେ ଲିଙ୍କ କରି ରଖନ୍ତୁ। ବହୁତ ସାରା ହିତାଧିକାରୀ ପୂର୍ବରୁ ଦେଖିବେ, ଏ ନେଇକି ସରକାର କ'ଣ କରିଛନ୍ତି, କିଛି ଅପଡ଼େଟ୍ ମଧ୍ୟ ଦେଇନାହାନ୍ତି। ଅପଡ଼େଟ୍ କ'ଣ ହେଲା ନା ଅପଡ଼େଟ୍ ବିନା ଅପଡ଼େଟ୍ରେ ପଇସା ଡିପୋଜିଟ୍ ହେଲା, ପଇସା ଡିପୋଜିଟ୍ ହେଲା ନାହିଁ, ଯେଉଁଥିରେ ପଇସା ମଧ୍ୟ ଫେଲ୍ ମଧ୍ୟ ଦେଖାଇଲା, ଯେଉଁଥିରେ ସେକେଣ୍ଡ କିସ୍ତି ଯେଉଁ 65,000 ବହୁତ ସାରା ହିତାଧିକାରୀ ମଧ୍ୟ ପାଇନାହାନ୍ତି। ତ ଏ ନେଇକି ବାରମ୍ବାର ସରକାର ଅପଡ଼େଟ୍ କରାଉଛନ୍ତି, ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ, ଯେଉଁଟା ଡିବିଟି ମୋଡ଼ କୁହାଯାଏ। ଡିବିଟି ମୋଡ଼ ଲିଙ୍କ ହେଲେ ଆପଣଙ୍କ ପଇସା ଡାଇରେକ୍ଟଲି ଆପଣ ବ୍ୟାଙ୍କକୁ ଡାଇରେକ୍ଟ ଟ୍ରାନ୍ସଫର୍ ମଧ୍ୟ ହୋଇପାରିବ। ତ ଏଇ ନେଇକି ସର୍ବପ୍ରଥମେ ଏଇସବୁ କାମ କରେଇ ଦିଅନ୍ତୁ। ଆଉ ଯଦି ଏସବୁ ଅପଡ଼େଟ୍ ନ କଲେ, ତାହେଲେ ଆପଣ ମଧ୍ୟ ସେ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇପାରେ।